ୱାଓ ଆଇଶା, ତମେ ମତେ କ୍ୟାମେରା ଗିଫ୍ଟ କରୁଛ। ଆରେ ଏଇଟା ତ ଲାଟେଷ୍ଟ ମଡେଲ।
ହଁ, ଆକ୍ଚୁଆଲି ମୋ ହାତ ବାଜିକି ତମର ସେ କ୍ୟାମେରାଟା ଭାଙ୍ଗି ଯାଇଥିଲା ନା, ସେଥିପାଇଁ ମୋ ତରଫରୁ ଏଇଟା ତମ ପାଇଁ ଗିଫ୍ଟ। ଦେଖ ତମକୁ ପସନ୍ଦ ଆସୁଛି କି ନାହିଁ।
ଆରେ ଆଇଶା, ମତେ ବହୁତ ହି ପସନ୍ଦ ଆସିଲା। ଜାଣିଛ, ୟାର ଫିଚର୍ସ ସେ କ୍ୟାମେରାଠୁ ବି ଅଧିକା।
ହଁ,
ଆଇଶା, ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୁଁ ଅଭିନବଙ୍କ ପାଇଁ କ୍ୟାମେରା କିଣିକି ଆଣିଛି। ତାପରେ ବି ତମେ ତାଠୁ ଆହୁରି ବେଟର ମଡେଲର କ୍ୟାମେରା କିଣିକି ଆଣିଛ, ହେଲେ କାହିଁକି?
ଆଇଶା ଯଦି କୋଉ ଜିନିଷ ଉପରେ ଥରେ ହାତ ରଖିଦିଏ, ସେଇ ଜିନିଷକୁ ତାକୁ ହାସଲ କରିକି ହିଁ ରୁହେ। ତ ଅଭି, ତମକୁ ମୋ ଗିଫ୍ଟ ପସନ୍ଦ ଆସିଲା ନା? ଯଦି ହଁ, ତାହେଲେ ତମ ୱାଇଫକୁ କୁହ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିନିଅନ୍ତୁ। I mean, ମୋ ଫ୍ରେଣ୍ଡ ହୁଅ, ମୋ ଫ୍ରେଣ୍ଡ ହୁଅ କହି କହି ମୁଁ କେବେଠୁ ତାଙ୍କ ପଛରେ ପଡ଼ିଲିଣି, ହେଲେ ସିଏ ତ ମୋ କଥା ଶୁଣିବା ପାଇଁ ପ୍ରସ୍ତୁତ ହିଁ ନାହାନ୍ତି। ତମେ ଟିକେ ମୋ ପାଇଁ ତାଙ୍କୁ ରିକ୍ୱେଷ୍ଟ କର ନା ପ୍ଲିଜ। ମୁଁ ଜାଣିଛି ତମେ କହିଲେ ସେ ତମ ରିକ୍ୱେଷ୍ଟ ନିହାତି ରଖିବେ।
ଆଇଶା, ସତରେ ତମେ ତ ମତେ ସବୁଠୁ ବେଷ୍ଟ ଗିଫ୍ଟ ଦେଇଛ। Thank you so much. ମୁଁ ତମ ପାଇଁ ଦୁର୍ଗାଙ୍କୁ ନିଶ୍ଚୟ କହିବି। ଆରେ ତମେ ଟେନସନ ନିଅନି, ସେ ନିଶ୍ଚୟ ମାନିବେ। ଦୁର୍ଗା ଆସ। ଆରେ ଆସ ଦୁର୍ଗା। ଦେଖ, ଆଇଶା ହଉଛନ୍ତି ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ। ସେ ତ ତମକୁ ଫ୍ରେଣ୍ଡସିପର ହାତ ବଢଉଛନ୍ତି ନା, ତମେ ବି ହାତ ବଢାଅ।
ଫ୍ରେଣ୍ଡ।
ଆରେ ଦୁର୍ଗା, ତମେ କଣ ପାଇଁ ଟେନସନ ନଉଛ? ସେ ବହୁତ ହି ଭଲ। ହାତ ବଢାଅ ପ୍ଲିଜ। ଆଇଶା ହଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ, ତ ତମେ ବି ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଇଯାଅ ନା, ଏଥିରେ କଣ ପ୍ରୋବ୍ଲେମ ଅଛି?
ଛୁରୀ ରଖେ କହିଦଉଛି।
ଦୁର୍ଗା, ତମେ ଏବେ ଏଇ ମୁହୂର୍ତ୍ତରେ ମୋ ଫ୍ରେଣ୍ଡସିପକୁ ଆକ୍ସେପ୍ଟ କରିବ କି ନାଇଁ କହିଲ? ହଁ, ନହେଲେ ମୁଁ ତମରି ସାମ୍ନାରେ ମୁଁ ମୋ ଜୀବନ ଦେଇଦେବି। ହଁ, ମୁଁ ମୋ ଜୀବନ ଦେଇଦେବି। ହଁ, ମୁଁ ସତ କହୁଛି।
ଦେଖ ଦେଖ ଆଇଶା, ତମେ ସେମିତି କିଛି କରନି। ମତେ ସେ ଛୁରୀଟା ଦେଇଦିଅ।
ନାଇଁ ନାଇଁ ଦୁର୍ଗା, ନାଇଁ। ହଁ, ମୁଁ ତମକୁ ଏଇ ଛୁରୀ କେବେ ବି ଦେବିନି, କେବେ ବି ନାଇଁ। ମତେ ଆଗ କୁହ, ତମେ ମୋ ଫ୍ରେଣ୍ଡସିପ ଆକ୍ସେପ୍ଟ କଲ କି ନାଇଁ? କୁହ କୁହ, କଲ ତ? ହଁ,
ଆଇଶା, ଇଏ କି ପାଗଳାମି! ତମେ କଣ ଜୋର ଜବରଦସ୍ତି କରି କାହା ସହିତ ଫ୍ରେଣ୍ଡସିପ କରିପାରିବ କି? ଛାଡ, ଆମେ ସେଇ ବିଷୟରେ ଆରାମରେ ବସି କଥା ହବା, ହେଲା? ଦିଅ ଦିଅ, ମତେ ସେ ଛୁରୀଟା ଦେଇଦିଅ।
ଏ ତୁ ଛୁରୀ ରଖିଲୁ ପ୍ରଥମେ। ତୁ ଆତ୍ମହତ୍ୟା କରିବୁନି? ନା ନା, ତୁ ଆତ୍ମହତ୍ୟା କରିବୁନି? କର ଯା, ତୁ ଆତ୍ମହତ୍ୟା କର, କିନ୍ତୁ ଦୁର୍ଗା ତ ଫ୍ରେଣ୍ଡସିପ ଆକ୍ସେପ୍ଟ କରିବନି ହେଲା। ଏସି ଗୋଟେ ଚାଲିଲା ନା, ମୁଁ ଆତ୍ମହତ୍ୟା କରିବି। ଯା, ତୁ ମରିବୁ ତ, ଯା ମର, ଯା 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 ମର। ହଁ,
ମୁଁ ସତ କହୁଛି ଦୁର୍ଗା, ହଁ ମୁଁ ସତ କହୁଛି। ତମେ ଯଦି ମୋ ଫ୍ରେଣ୍ଡସିପ ଆକ୍ସେପ୍ଟ ନ କରିବ, ମୁଁ ଏଇଠି ସୁଇସାଇଡ୍ କରିବି। ହଁ, ଏଇଠି ସୁଇସାଇଡ୍ କରିବି।
ତୁ କାହିଁକି ଏତେ କାହାକୁ ଧମକ ଦଉଛୁ? ତୁ ମରିବା କଥା ମରୁନୁ।
ଲାଷ୍ଟ ଚାନ୍ସ। ହଁ କୁହ, ତମେ ମୋ ଫ୍ରେଣ୍ଡସିପ ଆକ୍ସେପ୍ଟ କଲ କି ନାହିଁ?
ଦେଖ, ସିଏ ତାକୁ କଣ ପଚାରି ହଉଛୁ ସେତେବେଳଠୁ? ମୁଁ କହୁଛି, ନା ନା, ମୁଁ କହୁଛି ସିଏ ତୋ ସାଙ୍ଗ ହବନି ମାନେ ହବନି ମାନେ ହବନି। ତୁ ମରିବାର ଅଛି, ଯା ମରିବୁ ଯା।
ମା, ଇଏ ତ ଦୁର୍ଗାଙ୍କ ପାଟି ଶୁଭୁଛି ନା? ସିଏ ଏତେ ଜୋରସେ ପାଟି କାହିଁ କରୁଛନ୍ତି?
ଅଭି, ଚାଲ ଦେଖିବା କଣ ହଉଛି।
ଚାଲ ଚାଲ, ଜଲ୍ଦି ଚାଲ।
ହେଇଲୁ ଦିଦି, ଦେଖିଲା ତ ଦୁର୍ଗା, ଆଇଶା ଯାହା କୁହେ ସେୟା କରେ।
ଆଇଶା, ତମ ମୁଣ୍ଡ ଖରାପ ହେଇଯାଇଛି। ତମେ କାହିଁକି ହାତ କାଟିଲ? ଆଇଶା, ଏ ଆଇଶା, ଏ ଆଇଶା, ନାଇଁ, ତମେ କାହିଁକି ତମ ହାତ କାଟୁଥିଲ? କଣ କରିବି? ମା, ଅଭି, ଶୀଘ୍ର ଆସ, ଦେଖ ଆଇଶାଙ୍କ ଅବସ୍ଥା କଣ ହେଇଗଲାଣି। ମା, ମା, ଅଭିନବ, କିଏ ଅଛି? ଶୀଘ୍ର ଆସ। କିଛି ହବନି। ମା, ଅଭିନବ, ଶୀଘ୍ର ଆସ, ଶୀଘ୍ର ଆସ ପ୍ଲିଜ।
କାହାର କଣ ହେଇଛି?
ଅଭିନବ, ଦେଖ ନା, ଆଇଶା କଣ କରୁଛନ୍ତି? ହାତ କାଟି ଦେଇଛନ୍ତି, ଦେଖ ନା।
ଆରେ, ତମେ ହାତ କଣ ପାଇଁ କାଟିଲ? ଆଇଶା, କଣ ଏଇ ସବୁ?
ତମ ୱାର୍ଲଡ ଫେମସ ପତ୍ନୀଙ୍କ ଫ୍ରେଣ୍ଡସିପ ପାଇଁ।
ଫ୍ରେଣ୍ଡସିପ ପାଇଁ ମାନେ?
ଆକ୍ଚୁଆଲି ଅଭିନବ ସେଇଠି ଆସିକି ଜିଦ୍ଦି କରୁଥିଲେ ଯେ ମୁଁ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବି ବୋଲି। ଆଉ ମୁଁ ତାଙ୍କୁ ବୁଝେଇଲି ଆଉ ତାଙ୍କୁ କହିଲି ଯେ ଆମେ ଏ ବିଷୟରେ ପରେ କଥା ହେବା, ହେଲେ ସେ ମୋ କଥା କିଛି ବି ଶୁଣିଲେନି।
ହଁ ତ ଦୁର୍ଗା, ଯଦି ସିଏ ତମକୁ ଫ୍ରେଣ୍ଡସିପର ହାତ ବଢେଇଥିଲେ, ତମେ ତାଙ୍କ ସହିତ ଫ୍ରେଣ୍ଡସିପ କରିଥିଲେ କଣ ଅସୁବିଧା ହେଇଯାଇଥାନ୍ତା? ଏଥିପାଇଁ ଏତେ ଅପେକ୍ଷା କରିବା କଣ ଦରକାର ମତେ କହିଲ? ହଁ କହିଦେଇଥିଲେ କଣ କ୍ଷତି ହେଇଯାଇଥାନ୍ତା?
NGO କଣ ପାଇଁ ଯାଇଥିଲେ ଆପଣ?
ନାଇଁ, ମାନେ ଗୋଟେ କେସ୍ ଥିଲା ତ, ତାର ଇନକ୍ୱାରି କରିବାକୁ ଯାଇଥିଲି।
Case inquiry? ଆପଣ ଆ ଭିତରେ କେତେବେଳେ ପୁଲିସରେ ଚାକିରି କଲେଣି? ମୁଁ ଲୋକାଲ MLA, ମୁଁ ତ କାହିଁ ଏକଥା ଜାଣିନି। ଆପଣ ମୋ ଆଖି ସହିତ ଆଖି ମିଶେଇ କଥାବାର୍ତ୍ତା କରୁନାହାନ୍ତି କାହିଁକି? ସମ୍ଭବ ବାବୁ, ଯାହା କହିବା କଥା ମୋ ମୁହଁକୁ ଚାହିଁକି କୁହନ୍ତୁ। ଆପଣଙ୍କ ମୁହଁରୁ ପ୍ରକୃତ ସତ୍ୟ ଶୁଣିବା ପାଇଁ ମୁଁ ଏ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତୀକ୍ଷା କରିକି ବସିଛି।
ଆକ୍ଚୁଆଲି ବାବା, ମୁଁ ବହୁତ ଥକି ଯାଇଛି, ତ ଯାହା କଥା ହେବେ କାଲି ସକାଳ କଥା।
ରହ, ଯିବା ପୂର୍ବରୁ କେବଳ ଏତିକି କହିଦେଇକି ଯା, ସେଠି ଏମିତି କି କେସ୍ ଥିଲା ଯେ ତତେ ସ୍ତୁତିର ଫଟୋ ଦେଖିବାକୁ ପଡ଼ିଲା?
ବାବା ଏ ସବୁ କଥା ଜାଣିଲେ କେମିତି? ତାଙ୍କ ମନରେ ଆଉ ସନ୍ଦେହ ଆସିଯାଏନି ତ? ମାନେ ସ୍ତୁତିଙ୍କୁ ମୁଁ ବଞ୍ଚେଇଥିଲି ଆଉ ସିଏ ଏବେ ବି ବଞ୍ଚିଛନ୍ତି।
Silence. Yes, I know. Silence is the best music of the world. କିନ୍ତୁ ମୋର ମ୍ୟୁଜିକ୍ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ କି ମୋ ପାଖରେ ସମୟ ନାହିଁ। କଣ ହେଲା, ଏ ନୀରବତା କାହିଁକି?
ତାମାନେ ଆପଣ ମୋ ଉପରେ 24 ଘଣ୍ଟିଆ ନଜର ରଖୁଛନ୍ତି। ମୁଁ କେତେବେଳେ କୁଆଡ଼େ ଗଲି, କଣ କଲି, ସେ ସବୁର ହିସାବ ରଖୁଛନ୍ତି।
ସମ୍ଭବ, ରାଜନୀତିରେ ଶତ୍ରୁମାନଙ୍କ ଅପେକ୍ଷା ମିତ୍ରମାନଙ୍କ ଉପରେ ଅଧିକା ନଜର ରଖିବାକୁ ପଡ଼ିଥାଏ, ଖାସ କରିକି ବାପର ଖାସ ପୁଅ ଯେତେବେଳେ ବାପ ବିରୁଦ୍ଧରେ ବିଦ୍ରୋହ କରିବା ଆରମ୍ଭ କରେ, ସେତେବେଳେ ତାପରେ 24 ଘଣ୍ଟିଆ ନଜର ରଖିବା ତ ନିହାତି ଦରକାର। କହ, କୋଉ କାମରେ ଯାଇଥିଲୁ?
ଦିଦି, ଇଏ ମା କଣ କହିଗଲେ? ମତେ ବହୁତ ହି ଆଶ୍ଚର୍ଯ୍ୟ ଲାଗୁଛି ଦିଦି। ଅଭିନବ ଆଉ ଆଇସାଙ୍କ ଭିତରେ ଏମିତି କଣ ସମ୍ପର୍କ ଅଛି, ତାଙ୍କ ସମ୍ପର୍କ ପଛରେ କଣ ରହସ୍ୟ ଅଛି, ସେସବୁ ଚିନ୍ତା କଲାରୁ ମୋ ମୁଣ୍ଡ ହିଁ ଖରାପ ହେଇଯାଉଛି। ଆଇସାଙ୍କର ଏମିତି ଅଜବ ବ୍ୟବହାର ଆଉ ଅଭିନବ ମତେ ଏସବୁ କଥା ଲୁଚେଇବା। ମୁଁ ଏ ବିଷୟରେ ଯେତିକି ଭାବୁଥିଲି ଚିନ୍ତା କରିବିନି, କିନ୍ତୁ ଏସବୁ ଶୁଣିଲା ପରେ ମୋ ମନ ଭିତରେ ଏସବୁ ବିଷୟରେ ଆହୁରି ଚିନ୍ତା ବଢି ଯାଉଛି ଦିଦି। ସବୁ ବିଷୟରେ ଜାଣିବା ପାଇଁ କଣ ହଉଛି ଏସବୁ ଦିଦି?
ମୋ କଥା ଶୁଣିକି
ତୋ ଶାଶୁ ଆଉ ତୋ ସ୍ୱାମୀ ଯୋଉ କଥାକୁ ତତେ ଲୁଚେଇ ରଖିଛନ୍ତି, ଆଉ ଯଦି ତତେ ସେ କଥାକୁ ଜାଣିବା ପାଇଁ ତୋ ମନରେ ବେଶୀ ଆଗ୍ରହ ହଉଛି ନା, ଏ ଘରେ ଜଣେ ହିଁ ସେ ବାବଦରେ ତତେ କହିପାରିବ, ଆଉ ସେ ଜଣକ ହଉଛି ମୁଁ।
ଦେଖେ, ମୁଁ ଭଲ ଭାବରେ ଜାଣିଛି ତୁ ଏମିତି ସିଧା ସିଧି ତ ମୋ କଥା ମାନିବୁନି। କହ, ନହେଲେ ଭଲ ହବନି, ତ ତଣ୍ଟି ଚିପି ଦେବି କହିଦଉଛି।
ମିନି ଦିଦି, ତମେ ତାଙ୍କୁ କିଛି ବି କୁହନି। ଯେତେ ଯାହା ହେଲେ ବି ସେ ମୋ ମଝିଆ ଶାଶୁମା।
ହଁ ହଁ ଦୁର୍ଗା, ଏଇ କଥାଟା ତାକୁ ଟିକେ ଭଲସେ ବୁଝେଇ ଦେ। ଏମିତି କଥାବାର୍ତ୍ତା ଯେମିତି ସେ ଆଉ କେବେ ବି ମୋ ସହିତ ନ କରେ। ଆଉ ଯଦି ତୁ ମୋ ସହ ଏମିତି କଥାବାର୍ତ୍ତା କରୁ, ସାଙ୍ଗେ ସାଙ୍ଗେ ଏ ଘର ଲୋକଙ୍କୁ ଏବେ ଡାକିବି ଆଉ ଏ ଘରୁ ତୁ ବିଦା ହେଇଯିବୁ, ବୁଝିପାରିଲୁ?
ଏ, ତୁ ଧମକ ଦଉଛୁ? ମତେ ଧମକଉଛୁ? ଦେଖେ, ମୁଁ କହିଦଉଛି, ତୁ ଏ ଦୁର୍ଗତି ନାଶିନୀର ସାନ ନା କଣ ମଝିଆ ଖୁଡି ହବୁ କି ଶାଶୁ ହବୁ, ମୋର କିଛି ନୁହେଁ ବା। ବେଶୀ ଧମକେଇଲା ମତେ। ଡାକ, କାହାକୁ ଡାକିବୁ ଡାକ। ସେମାନେ ଆସନ୍ତୁ, ତତେ ବଞ୍ଚେଇବା ପାଇଁ ଆସିବେ ତ ସେମାନେ ଆସନ୍ତୁ, ମୁଁ ତାଙ୍କୁ ହିଁ ପଚାରିବି ସତଟା କଣ, ସେମାନେ କହିବେ। ସତ କହିବୁ ନା ଦେଖିବୁ? ହାତ ଦେଖଉଛି ମତେ।
ସତ ତ ଏଇଆ ନା, ଆଉ ମୁଁ ଅଧିକାଟା କଣ କହିବି? ହଁ, କଥାରେ ଅଛି ପରା, ଯା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ସେଇଥିପାଇଁ ତ ଏ ଫଟୋଟିକୁ ଆଣିକି ତମ ଦି ଜଣଙ୍କୁ ଦେଖେଇଲି। ଏବେ ତମେ ଏ ଫଟୋକୁ ଦେଖିକି ବିଶ୍ୱାସ କଲେ କର, ନହେଲେ ନାହିଁ। ଗୋଟେ ପଟେ ତ ସାହାଯ୍ୟ ମାଗୁଛ, ଆଉ ଗୋଟେ ପଟେ ନଖରା ଦେଖାଉଛ। ଠିକ ଅଛି, ୟା ପରେ ଏ ବାବଦରେ ମୁଁ ଆଉ ତମ ସହ କିଛି ବି କଥା ହେବିନି। ଆଉ ହଁ ମିନି, ଆଜି ପରଠୁ ଯଦି ତୁ ମତେ ନାଲି ଆଖି ଦେଖଉ କି ଅସମ୍ମାନ କରୁ, ତାହେଲେ ମୋଠୁ ଖରାପ କେହି ବି ହେବେନି, ବୁଝିଲୁ?
କ'ଣ ହେଇଛି ସାର୍? କିଛି ସିରିୟସ୍ ମ୍ୟାଟର କି?
ଅଭିନୟ ବାବୁ, ଆପଣ ଆୟେଶା ମ୍ୟାଡ଼ାମକୁ ଯେଉଁ ସବୁ ରିପୋର୍ଟ ଦେଇଥିଲେ ସେସବୁକୁ ମୁଁ ଷ୍ଟଡି କଲି। ତାଙ୍କୁ ଅବସେସିଭ୍ କମ୍ପଲସିଭ୍ ଡିଜଅର୍ଡର ହେଇଛି। ଇଏ ଗୋଟେ ପ୍ରକାର ମୁଣ୍ଡ ରୋଗ।
ସାର୍, ମୁଁ ଜାଣିଛି ସେ କଥା।
ତାହେଲେ ପେସେଣ୍ଟର ଚାଲି ଚଳନ ଆଚାର ବ୍ୟବହାର ଆପଣ ଜାଣିଥିବେ ନା? I mean patient କେତେବେଳେ କ'ଣ କରିବ ତାହାର କିଛି ଠିକ୍ ଠିକଣା ନଥାଏ। ଆଉ ଯଦି କୌଣସି କଥା ପଛରେ ତାଙ୍କର ଜିଦ୍ ଆସିଯାଏ, ତାହେଲେ ସେ ତାକୁ ପୂରଣ କରିବା ନ ପର୍ଯ୍ୟନ୍ତ ତା ପଛରେ ସେମିତି ପଡ଼ିଥିବେ। ନିଜର ପାଗଳାମିକୁ କୌଣସି ପରିସ୍ଥିତିରେ ସେ ଛାଡ଼ିପାରିବେନି। ଏମିତି ପେସେଣ୍ଟର ସୁଇସାଇଡ୍ ଟେଣ୍ଡେନ୍ସି ବହୁତ ଥାଏ।
ମୁଁ ଏସବୁ ବିଷୟରେ ଜାଣେ ସାର୍। ସେ ଏ ରୋଗର ଟ୍ରିଟମେଣ୍ଟ ପାଇଁ ଏବ୍ରଡ୍ ଯାଇଥିଲେ। ଇଣ୍ଡିଆ ଯେତେବେଳେ ଫେରିଲେ ମୁଁ ତ ଭାବୁଥିଲି ବୋଧେ ସେ ଭଲ ହେଇଯାଇଛନ୍ତି, କିନ୍ତୁ
But I am sorry to say Abhinav ବାବୁ, ଏ ରୋଗ ବାବଦେ ତାଙ୍କର କଣ୍ଡିସନ ଭଲ ନାହିଁ। ରୋଗ ଯାହା ତାଙ୍କ ଦେହରେ ଥିଲା ଏବେ ପୁଣି ଆହୁରି ବଢ଼ିଯାଇଛି। ଗୋଟେ ଧାରାରେ କହିବାକୁ ଗଲେ ଏ ଝିଅ ଚାଲବୁଲ କରୁଥିବା ଗୋଟେ ଟାଇମ୍ ବମ୍, ଯେକୌଣସି ମୁହୂର୍ତ୍ତରେ ବି ବ୍ଲାଷ୍ଟ ହେଇପାରେ। ଏ ତ ମାଇନର ଆକ୍ସିଡେଣ୍ଟ ଥିଲା ଅଭିନବ ବାବୁ। ଦରକାର ପଡ଼ିଲେ ସେ ୟାଠୁ ବଡ଼ ଧରଣର ଆଉ କିଛି ଷ୍ଟେପ୍ ନେଇପାରନ୍ତି, ଯେମିତିକି ଦରକାର ପଡ଼ିଲେ କାହାର ଜୀବନ ବି ନେଇପାରନ୍ତି।
ସାର୍, ଇଏ ଆପଣ କ'ଣ କହୁଛନ୍ତି?
ମୁଁ ଠିକ୍ କହୁଛି। ଆଚ୍ଛା, ପେସେଣ୍ଟର ପ୍ୟାରେଣ୍ଟସ୍ କାହାନ୍ତି? ଆପଣ ତାକୁ ଇମିଡ଼ିଏଟ୍ ଇନଫର୍ମ କରିଦିଅନ୍ତୁ। ଦରକାର ପଡ଼ିଲେ ସେମାନଙ୍କୁ ଏଠିକି ଡାକି ଦିଅନ୍ତୁ।
ସାର୍, ସେମାନେ ତ ଏଠି ନାହାନ୍ତି, ସେମାନେ ଆକ୍ଚୁଆଲି ଆବ୍ରଡ଼ରେ ଅଛନ୍ତି। ତାହେଲେ ଠିକ୍ ଅଛି, ମୁଁ ତାଙ୍କୁ ଏସବୁ ବିଷୟରେ ଜଣେଇ ଦେଉଛି ଆଉ ତାଙ୍କୁ ଏଠି ଡାକି ବି ଦେଉଛି।
ଠିକ୍ ଅଛି, ଯେଉଁ ପର୍ଯ୍ୟନ୍ତ ସେମାନେ ଏଠିକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ପେସେଣ୍ଟର ସ୍ପେଶିଆଲ କେୟାର ନେବାକୁ ପଡ଼ିବ।
ଯେମିତି ତାଙ୍କର ପାଗଳାମି ଆଉ ବେଶୀ ନ ବାହାରେ। ତାଙ୍କୁ କୌଣସି କଥାରେ କେବେ ରଗେଇବା ପାଇଁ ଚେଷ୍ଟା କରିବେନି କି ଉତ୍ତେଜିତ ବି କରିବେନି। ସେ ଯାହା କହିବେ ତାଙ୍କ କଥାକୁ କେବେ ଇଗ୍ନୋର ବି କରିବେନି। ଦେଖନ୍ତୁ, ମୁଁ ବୁଝିପାରୁଛି ଏସବୁ ଆପଣଙ୍କ ପାଇଁ କଷ୍ଟକର ହୋଇପାରେ, କିନ୍ତୁ ଏସବୁ ବାବଦରେ ଆପଣଙ୍କୁ ସାବଧାନତା ସହିତ ଅବଲମ୍ବନ କରିବାକୁ ପଡ଼ିବ, କାରଣ ୟାଙ୍କ ଟ୍ରିଟମେଣ୍ଟ ଏଠି ପସିବଲ ନୁହଁ। ଟ୍ରିଟମେଣ୍ଟ ପାଇଁ ବିଦେଶକୁ ହିଁ ପଠାଇବାକୁ ପଡ଼ିବ। ଏଠି ପେସେଣ୍ଟକୁ କେବଳ ତାଙ୍କ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଦ।
ଠିକ୍ ଅଛି ସାର୍, ଆପଣ ମୋତେ କିଛି ସମୟ ଦିଅନ୍ତୁ, ମୁଁ ଏସବୁ ବିଷୟରେ ଟିକେ ଚିନ୍ତା କରୁଛି। ମୁଁ ତ ସାର୍ ନିଜେ ଜାଣିପାରୁନି କ'ଣ କରିବି। ଗଲାଥର ସେ ଟ୍ରିଟମେଣ୍ଟ ପାଇଁ ଆବ୍ରୋଡ଼ ଯାଇଥିଲେ, ହେଲେ ଠିକ୍ ଅଛି ସାର୍, ତାହେଲେ ମୁଁ ଏସବୁକୁ ମ୍ୟାନେଜ୍ କରିବା ପାଇଁ ଟ୍ରାଏ କରିବି, ଆଉ ତାଙ୍କ ପ୍ୟାରେଣ୍ଟସ୍ ନ ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କର କେୟାର ନେବି।
ହଁ, ଆଉ ଗୋଟେ କଥା ଶୁଣି ରଖନ୍ତୁ, ତାଙ୍କୁ କେବେ ଏକୁଟିଆ ଛାଡ଼ିବାକୁ ଚେଷ୍ଟା ବି କରିବେନି। ଆଉ ଯାହା ବି କହିବେ ଖୁବ୍ ସ୍ନେହରେ କହିବେ। ଆପଣ ତାଙ୍କ ଉପରେ ରାଗିବେନି।
ଦୁର୍ଗା, ତୁ କାହିଁକି ଚାଲି ଆସିଲୁ? ତୁ ଅଭି ସାଙ୍ଗରେ ଲଢିଥାନ୍ତୁ, ତୋ ଅଧିକାର ନେଇକି ଦାବି କରିଥାନ୍ତୁ। ମୁଁ ତତେ କେତେ ଥର ବୁଝେଇବି ଦୁର୍ଗା, ତୁ ତା ସ୍ତ୍ରୀ, ତୋର ପୁରା ଅଧିକାର ଅଛି ତା ଉପରେ। ଏ ନ କରିକି ସିଧା ଚୁପଚାପ ପଳେଇ ଆସିଲା। ମୁଁ ତ କହୁଥିଲି ସେ ଅଇସାକୁ ଦି ଚାରି ଚଟକଣିଆ ଲଗେଇଥାନ୍ତୁ, ମୁହଁ ବନ୍ଦ କରିଦେଇଥାନ୍ତୁ ଏକଦମ।
ଓହୋ ଦିଦି, କଣ ହେଇଛି ତୋର? ତୁ କାହିଁକି ଏଭଳିଆ କଥାବାର୍ତ୍ତା କରୁଛୁ? ତା ଛଡା ସବୁ ଜିନିଷ ଏମିତି ଲଢେଇ ଝଗଡାରେ ସମାଧାନ ହେଇନଥାଏ। ତୁ କଣ ଭାବୁଛୁ ମୁଁ ଯଦି ଆଇସାକୁ ଦି ଚଟକଣା ମାରି ଦେଇଥାନ୍ତି ତାହେଲେ ସବୁ ଜିନିଷ ସମାଧାନ ହେଇଯାଇଥାନ୍ତା? ତା ଦିଦି, ସେମିତି କିଛି ବି ହେଇନଥାନ୍ତା। ତା ଛଡା କୋଉ ଅଧିକାର ନେଇ ମୁଁ ତାକୁ ଏସବୁ ବିଷୟରେ ପଚାରିଥାନ୍ତି? କୋଉ ସାହସରେ ମୁଁ ତାକୁ ଦାବି କରିଥାନ୍ତି ଯେ ସେ ଯାହା ବି କରୁଛନ୍ତି ସେ ସବୁ ଭୁଲ? ତା ଛଡା ତୁ ଭିତରକୁ ଯାଇ ଆଇସାକୁ ଯାହା ବି କିଛି କହିଲୁ, ଏମିତିରେ ବହୁତ କିଛି ଗଡବଡ ହେଇଯାଇଛି, ଆଉ ସେଥିପାଇଁ ଅଭିନବ ମତେ ବହୁତ ଖରାପ ଭାବିଛନ୍ତି।
ଓ, ତତେ ତ ଦିଦି ଆଉ ଭଲ ଲାଗୁନି ନା? ସବୁବେଳେ ଝଗଡ଼ା କରୁଛି, ପାଟି କରୁଛି, ଚିଲଉଛି, ଏହା ପାଇଁ ମତେ ଲାଜ ଲାଗିବା ଦରକାର। ତୁ ଏହା କହିବା ପାଇଁ ଚାହୁଁଛୁ ନା?
ନା, ସେମିତି କିଛି ନୁହଁ ଦିଦି, ତୁ ମୋ କଥାକୁ ଭୁଲ ବୁଝିଲୁ। ମୁଁ ସେମିତି କହିବାକୁ ଚାହୁଁନଥିଲି। ତୁ ଭୁଲ ବୁଝିଲୁ ଦିଦି, ସେମିତି ନୁହଁ। ହଁ, ସେମିତି କିଛି ନାହିଁ।
ଦେଖ ଦୁର୍ଗା, ମୁଁ ତତେ ଗୋଟେ କଥା କହିଦଉଛି, ଏ ଦୁନିଆ ଏତେ ସରଳ ନୁହେଁ ଦୁର୍ଗା। ଏଠି ଅଧିକାର ମାଗିଲେ ତତେ କେହି ଦେବେନି, ତତେ ତ ଅଧିକାର ଛଡେଇବାକୁ ପଡିବ, ନହେଲେ ତୋ ଅଧିକାର ଆଉ କାହା ପାଖକୁ ପଳେଇବ, ସେତେବେଳେ ଖୋଜିଲେ ବି ଆଉ ମିଳିବନି। ଆଜି ଯଦି ତୋ ଦିଦି ସ୍ତୁତିରୁ ମିନି ନ ହେଇଥାନ୍ତା ନା, ଆଜି ଯାଏଁ ସେ ଅତ୍ୟାଚାର ହିଁ ସହୁଥାନ୍ତା ଆଉ ପଦେ ବି କିଛି କହିପାରୁନଥାନ୍ତା। କିନ୍ତୁ ଆଜି ଦେଖ, ମିନିକୁ କେହି କିଛି କହିବା ପୂର୍ବରୁ କି ଖରାପ କରିବା ପୂର୍ବରୁ 10 ଥର ଭାବୁଛନ୍ତି। କାହିଁକି ଏସବୁ କାହିଁକି ଦୁର୍ଗା? ନିଜକୁ ବେଳେ ବେଳେ ବଦଳାଇବାକୁ ପଡେ, ପରିସ୍ଥିତି ପରିବେଶ ହିସାବରେ ନିଜକୁ ବଦଳାଇବାକୁ ପଡେ। ଆଜି ମୁଁ ଚିଲଉଛି, ଝଗଡ଼ା କରୁଛି, ଖରାପ କଥା କହୁଛି, ଠିକ ଅଛି, ମୁଁ ଖୁସିରେ ଅଛି। ହେଇପାରେ ତୋ ଦିଦି ତୋ ପାଇଁ ଆଦର୍ଶ ନ ହେଇପାରେ, କିନ୍ତୁ ଦୁର୍ଗା, ତୋ ଦିଦି ତତେ ସୁରକ୍ଷା ଦେବା ପାଇଁ କିଛି ବି କରିପାରେ।
ଓହୋ, ହ୍ୟାଲୋ ମ୍ୟାଡ଼ାମ, କଥା କ'ଣ? ହଁ, ତମେ ଏମିତି ରିଆକ୍ଟ କରୁଛ ଯେମିତି ଗୋଟେ ବଡ଼ ରହସ୍ୟ ଯେମିତି ବାବାଙ୍କ ହାତରେ ଲାଗିଯାଇଛି। ଆଚ୍ଛା, ଇଏ ସ୍ତୁତି ବଞ୍ଚିଛନ୍ତି, ଏଇଟା ଯଦି ବାବା ଜାଣିଦେବେ କ'ଣଟା ହବ ତମର? ହଁ।
ନାଇଁ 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 ନାଇଁ, ମୋର କଣ ଅସୁବିଧା ହବ ଯେ? ମୋର କଣ ଅସୁବିଧା ହବ? ମୁଁ ତ ଖାଲି ସେ ବିଚାରୀ ସ୍ତୁତି ପାଇଁ ମାନେ ଚିନ୍ତା କରୁଥିଲି। ତମ ବାପ ତ ମଣିଷ ନୁହେଁ ନା, ପଶୁ ସିଏ ଗୋଟେ। ଯଦି ସେ ଜାଣିବ, ମାନେ ତମେ ହିଁ ତ କହୁଥିଲ କି ତମ ସ୍ତ୍ରୀ ପ୍ରେଗନେଣ୍ଟ ଅଛି ନା କଣ, ଯଦି ସେ ସବୁ କଥା ଜାଣିବ, ମାନେ ସ୍ତୁତି ବଞ୍ଚିଛି ବୋଲି ଜାଣିବ, ତାହେଲେ ଲୋକ ଲଗେଇକି ବିଚାରୀକୁ ମାରିଦବ, ଆଉ ସେ ନିଜକୁ ବଞ୍ଚେଇ ବି ପାରିବନି। ସେଇଥିପାଇଁ ତମ ସ୍ତ୍ରୀ ପାଇଁ, ମାନେ ସ୍ତୁତି ପାଇଁ ମତେ ଟିକେ ଡର ଲାଗିଲା, ଆଉ କିଛି ନାହିଁ। ନହେଲେ ମୋର କଣ ଯାଏ ଆସେ ଯେ?
ହଁ, କଥାଟା ତ ଏକଦମ ଠିକ, କିନ୍ତୁ ମୁଁ ଭାବୁଛି ସ୍ତୁତି ବାବାଙ୍କ ହାତରେ ଲାଗିବା ପୂର୍ବରୁ ଭଗବାନ କରନ୍ତୁ ସେ ଯେମିତି ମୋ ହାତରେ ଲାଗିଯାଏ, ତାହେଲେ ଯାଇକି ମୋ ସ୍ତୁତିକି ସୁରକ୍ଷିତରେ ରଖିପାରିବି। ଥରେ, ଗୋଟାଏ ଥର ଖାଲି ସ୍ତୁତି ମୋ ପାଖକୁ ଆସିଯାଆନ୍ତୁ, ତାପରେ କିଛି ଅସୁବିଧା ହବନି, ସବୁ ଦୁଃଖ ଦୂର ହେଇଯିବ, ସବୁ ଦୁଃଖ। ମିନି, ମିନି, କ'ଣ ହେଲା? ମିନି, ଏବେ ମୋ ସାଙ୍ଗରେ କଥା ହଉଥିଲୁ, ହଠାତ୍ ଚିଲଉଛୁ କ'ଣ ପାଇଁ?
ମାଗୋ,
କ'ଣ ହେଲା ମିନି?
ମୋ ପେଟଟା ବହୁତ କାଟୁଛି ବାବୁ।
ହଁ,
ସେଇଠି ସେ ଡବାରେ ଔଷଧଟା ଅଛି, ଟିକେ ଦେଲ।
ଦଉଛି। କୋଉଟା? ଏଥିରେ ତିନି ଚାରିଟା ଅଛି, ନେଳିଆ କୋଉଟା? କିଛି ହବନି।
କଣ ହେଲା, ଏମିତି ଛପି ଛପି କୁଆଡେ ଯାଉଛୁ?
ହେ ଭଗବାନ, କାହାକୁ ନ ଜଣେଇ ଚୁପ୍ କିନା ଲୁଚିକି ଚାଲିଯିବି ବୋଲି ଭାବିଥିଲି, କିନ୍ତୁ କଥାରେ ଅଛି ନା, ଚୋର ଯୋଉଠି ରାତି ପାହିଛି ସେଇଠି। କେମିତି କହିବି ଯେ ହସ୍ପିଟାଲ ଯାଉଛି, ଡକ୍ଟରଙ୍କୁ ଦେଖିକି ମୋର ପ୍ରେଗନେନ୍ସି ଚେକ୍ କରେଇବି ବୋଲି।
ତୁ କିଛି କହୁନୁ କଣ? କୁଆଡେ ଯାଉଛୁ ଯେ?
କୁଆଡେ ନାହିଁ, ମନ୍ଦିର ଯାଉଛି, ଆଉ କୁଆଡେ ଯିବି କହୁନୁ?
ହେଲା ଯେ, ଏମିତି ଲୁଚି ଲୁଚିକି କଣ ଯାଉଛୁ?
ତୁ କଣ ଜାଣିନୁ? ହଁ, ଏଠି ପୁରା ପାଦେ ପାଦରେ ବିପଦ, ସେଇଥିପାଇଁ ଲୁଚି ଲୁଚି ଯିବାକୁ ପଡୁଛି। ଦେଖ, ମୋ ଲେଟ୍ ହେଇଗଲାଣି, ମୁଁ ଆସିଛି।
ହଁ, ଠିକ ଅଛି, ଯା।
ହଁ, ମୁଁ ସେତେବେଳେ ମୋ ମଙ୍ଗଳସୂତ୍ର ହିଁ ଖୋଜୁଥିଲି। କୋଉଠି ମିଳିଲା? କୋଉଠି ପାଇଲ ତମେ? ମୁଁ ତ ବହୁତ ଡରି ଯାଇଥିଲି। ମୁଁ ତ ଭାବିଥିଲି ଯେ ମତେ ଆଉ ମୋ ମଙ୍ଗଳସୂତ୍ର ମିଳିବନି।
ସାମାନ୍ୟ ମଙ୍ଗଳସୂତ୍ର ପାଇଁ ତମେ ଆଜି ଏତେ ବ୍ୟସ୍ତ ହେଇପଡୁଛ?
ନାଇଁ ଅଭିନବ, ଇଏ ସାମାନ୍ୟ ନୁହଁ। ଗୋଟେ ବିବାହିତ ନାରୀ ପାଇଁ ଇଏ ସଧବା ପଣିଆର ସନ୍ତକ। ଅସାଧାରଣ, ଇଏ ସାମାନ୍ୟ ନୁହେଁ।
ଠିକ ଅଛି।
ଅଭିନବ, ତମେ ମତେ ମଙ୍ଗଳସୂତ୍ର ପିନ୍ଧେଇଦବ?
ମୁଁ?
ହଁ। କଥା କଣ କି ମୋ ହାତ ପଛକୁ ପାଇବନି ତ, ସେଥିପାଇଁ। ପ୍ଲିଜ।
ଆଚ୍ଛା ହଉ। ତୁମର ମନେ ଅଛି ଦୁର୍ଗା, ଗୋଟେ ଦିନ ଥିଲା ତମେ ଏ ମଙ୍ଗଳସୂତ୍ର ବାହାର କରି ମାଆଙ୍କୁ ଦେଇ ଦେଇଥିଲ, ଆଉ କହିଥିଲ କି ଯେ ତମେ ମୋ ସହିତ ରହିବାକୁ ଚାହୁଁନ।
ଦରକାର ଥିଲା, ତାଙ୍କ ପାଖରେ ତ ଆଉ କେହି ରହିପାରିଥାନ୍ତେ ନା, ହେଲେ ତମେ କାହିଁକି?
ଆରେ ତମେ ବୋଧହୁଏ ଜାଣିନ, ତାଙ୍କ ମମି ଡାଡି ଇଣ୍ଡିଆରେ ନାହାନ୍ତି, ସେ ଏବେ ଏବ୍ରୋଡ।
ଓହୋ, ମଣିଷ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚିଗଲା।
ଯାହା ହଉ ଭଗବାନ, ସ୍ତୁତିଙ୍କ ସହିତ ଦେଖା କରିଦେଲ। ସ୍ତୁତି, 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 କେତେ ବାର ତମେ ଯିବ ସ୍ତୁତି? ଏତେ ଦିନ ପରେ ତମକୁ ଦେଖିଛି, ଯେମିତି ହେଲେ ଆଜି ବୁଝେଇ ସୁଝେଇକି ତମକୁ ମୋ ସାଙ୍ଗରେ ନେଇକି ଯିବି।
ଘରର ଅତିଥି ଘରର ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ସୀମିତ ରହିବା ଦରକାର, ବେଶୀରୁ ବେଶୀ ଗେଷ୍ଟ ରୁମ୍ ପର୍ଯ୍ୟନ୍ତ, ହେଲେ କାହାର ବେଡରୁମ୍ ପର୍ଯ୍ୟନ୍ତ ନୁହେଁ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ତମେ ଅଭିଙ୍କ ସ୍ତ୍ରୀ ବୋଲି ତମେ ତ ଅଭିଙ୍କ ସାଙ୍ଗରେ ଦେଖା କରିବାକୁ ଦବନି?
ନାଇଁ ନାଇଁ ଆଇସା, ମୁଁ ସେମିତି କେତେବେଳେ କହିଲି? ମୁଁ ତ ଖାଲି ଏହା କହିବା ପାଇଁ ଚାହୁଁଥିଲି ଯେ ତମେ ଡ୍ରଇଂ ରୁମ୍ରେ ଅପେକ୍ଷା କର, ଅଭିନବ ତମକୁ ଡ୍ରଇଂ ରୁମ୍ରେ ଦେଖା କରିବେ। ଠିକ ଅଛି ଆଇସା? ଆଇସା, ତମେ ଏଠି ବସିଥାଅ, ମୁଁ ମୋ ହଜବେଣ୍ଡକୁ ଡାକି ନେଇ ଆସୁଛି। ଆକ୍ଚୁଆଲି କଥା କ'ଣ କି, ସେ ଟିକେ ଟାୟାର୍ଡ ଥିଲେ ତ ସେଥିପାଇଁ ରେଷ୍ଟ କରୁଥିଲେ। ତଳକୁ ଆସିବାରେ ହୁଏତ ଟିକେ ଲେଟ୍ ହେଇପାରେ।
ଆୟେଶା, ମୁଁ ଭାବୁଛି ମୋ ବୋହୂ ତତେ ଠିକ୍ ଜାଗାରେ ଆଣି ପହଞ୍ଚେଇ ଦେଇଛି। ଚଢ଼େଇ ଡେଣା ଝାଡ଼ି ଆକାଶରେ ଉଡ଼ିବା ଭଲ, କିନ୍ତୁ ଅତି ଉପରକୁ ଉଡ଼ିଲେ ନା ବାଧ୍ୟ ହୋଇ ଚଢ଼େଇର ପର କାଟି।
ମୁଁ ଏ ବିଷୟରେ ସିଧାସଳଖ ତମ ସାଙ୍ଗରେ କଥା ହେଇପାରିବିନି।
ଏମିତି କ'ଣ ହେଇଛି ମ୍ୟାମ୍, ଯୋଉଟା ଆପଣ ଛୁଆର ମାଆକୁ କହିପାରିବେନି? ଏ ଛୁଆର ତା ମା ଛଡ଼ା ଏ ଦୁନିଆରେ ଆଉ କେହି ବି ନାହାନ୍ତି। ୟା ବାପା ବାହାରେ କାମ କରନ୍ତି ବୋଲି ମୁଁ ମିଛ କହିଥିଲି। ଦେଖନ୍ତୁ ମ୍ୟାମ୍, ଆପଣ ଯାହା ବି କହିବାର ଅଛି ମତେ କୁହନ୍ତୁ, କାହିଁକି ନା ମୋ ଛଡ଼ା ଏ ଛୁଆର ଆଉ କେହି ବି ନାହାନ୍ତି। ଆପଣ ମତେ କୁହନ୍ତୁ, ମୋ ଛୁଆ ଠିକ ଅଛି ତ? ମାନେ କିଛି କମ୍ପ୍ଲିକେସନ ନାହିଁ ତ? ଯାହା କିଛି ବି ଅଛି ଆପଣ ମତେ କୁହନ୍ତୁ, କାହିଁକି ନା ୟା ଉପରେ କେବଳ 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 ମୋର ହିଁ ଅଧିକାର ଅଛି।
ଓ, ତାମାନେ ୟାର ବାପା ନାହାନ୍ତି ତାହେଲେ? ଏମିତି ହେଲେ ତ ଏ ଛୁଆକୁ ବଞ୍ଚେଇବା ଏବେ ଅସମ୍ଭବ।
ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ଚିନ୍ତା କରନ୍ତୁନି। ଆପଣଙ୍କ ଛୁଆର ବଞ୍ଚିବାର 60% ଚାନ୍ସ ଅଛି, କିନ୍ତୁ ସେଥିପାଇଁ ତା ବାପାର DNA ବହୁତ ଜରୁରୀ। ତେଣୁ ସବୁଠୁ ଆଗେ ତା ବାପାର DNA test କରିବା ନିହାତି ଦରକାର। ଯଦି ଏ ଛୁଆର ବାପା ବଞ୍ଚିକି ଅଛନ୍ତି, ତାହେଲେ ଏ ବାବଦରେ ଆପଣ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଆପଣ ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି?
ମୋ ଛୁଆକୁ ଯେମିତି ବି ହଉ ମତେ ବଞ୍ଚେଇବାକୁ ହବ। ଆପଣ ଖାଲି କୁହନ୍ତୁ ମତେ କଣ କରିବାର ହବ, କୁହନ୍ତୁ ନା କଣ କରିବାକୁ ହବ।
ମୁଁ ଆପଣଙ୍କ ପାଇଁ କିଛି ମେଡ଼ିସିନ ଲେଖିଦେଉଛି, ନିଅନ୍ତୁ। ଏସବୁ ମେଡ଼ିସିନ ଆପଣ ଠିକ୍ ଟାଇମ୍ରେ ଖାଇବେ। ନେକ୍ସଟ ଟାଇମ୍ ଆସିଲା ବେଳେ କାହାକୁ ଜଣେ ବଡ଼ ଲୋକ ସାଙ୍ଗରେ ଧରିକି ଆସିବେ।
Thank you.
କଥା କ'ଣ କି ଦୁର୍ଗା, ସଂସ୍କାର ତମ ଛୁଆକୁ ତମେ ଯେତେ ଦିଅ ନା କାହିଁକି, ଛୁଆ ସବୁବେଳେ ବାପ ଭଳିଆ ହେଇଥାଏ। ରକ୍ତ ସବୁବେଳେ ଲାଲ ରୁହେ, ସେ କେବେ ବି ତା ରଙ୍ଗ ବଦଳାଏନି।
ହଁ ଭାଇ, ଆପଣ ଏକଦମ ଠିକ କଥା କହିଛନ୍ତି। ଅଭି ହଉଛି ଆପଣଙ୍କ ପୁଅ, ଆଉ ସେଥିପାଇଁ ଏ ଘରକୁ ଆଉ ଗୋଟେ ନୀନା ଆସିବ ହିଁ ଆସିବ।
ହେ ଦୁର୍ଗା, ତୁ ତ ଏଥର ଚାରି ପାଞ୍ଜିରୁ ଗଲୁ।
ତାମାନେ ୟାର ବାପା ନାହାନ୍ତି ତାହେଲେ? ଏମିତି ହେଲେ ତ ଏ ଛୁଆକୁ ବଞ୍ଚେଇବା ଏବେ ଅସମ୍ଭବ। ଜେନେଟିକ୍ ଆବନର୍ମାଲିଟିଜ୍ କିଛି ଅଛି। ଛୁଆର ବାପାର DNA test କରିବା ନିହାତି ଦରକାର। ଛୁଆର ବାପାର DNA test କରିବା ନିହାତି ଦରକାର। ଏ ଛୁଆକୁ ବଞ୍ଚେଇବା ଏବେ ଅସମ୍ଭବ।